ଟାଇମ୍ରେ ଦେଖନ୍ତୁ, ଜଣେ ଓଡ଼ିଶାରେ ଆସିବ, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବ, +2, +3 English medium, English ପଢ଼ି। ଦେଖନ୍ତୁ, କମର୍ସ ମିଡ଼ିୟମ୍ ଆମର ଇଂଲିଶ ଥିଲା। ତାପରେ ସଡ଼ନ୍ ଆସିକି ବାଙ୍ଗାଲୋରରେ ରହିବା, ହିନ୍ଦୀ ମୁଁ ପରଫେକ୍ଟ କିଛି ବି ଜାଣି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିଛି ଜଣଙ୍କର କ୍ୱେଶ୍ଚନ୍, ଆପଣମାନେ ଭାବିପାରନ୍ତି କି ଏଇଟା ଆମ ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଆଉ କିଛି ଜଣଙ୍କର କ୍ୱେଶ୍ଚନ୍ର ଆନ୍ସର୍। ଆମକୁ ବହୁତ ଖୁସି ଲାଗୁଛି ଯେତେବେଳେ ଆମ ନୂଆ ଚ୍ୟାନେଲରେ କାହାର ନା କାହାର କମେଣ୍ଟ ଆସୁଛି, ଏତେ ସାରା ଭଲ ପାଇବା ମିଳୁଛି। ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ସାରା ଭଲ ପାଇବା ଆପଣମାନେ ଦେଇଥିବାରୁ। ତ ଆମକୁ ସେମିତି ଟାଇମ୍ ମିଳିପାରୁନି। ଆଜିକାଲି ଦେଖନ୍ତୁ, ଯେଉଁମାନେ ଘର ପାଖରେ ରହୁଛନ୍ତି ତାଙ୍କୁ ତ ଆକ୍ଚୁଆଲି ଟିକେ ଟାଇମ୍ ହେଇଯାଉଛି, ସେମାନେ ଭିଡ଼ିଓ କରିଦେଉଛନ୍ତି, ବଟ୍ ଆମେ ସେମିତି ଛାଡ଼ି ପାରୁନୁ। ଆଜି ବି ଆମେ ଦୁଇ ଜଣ ଡିସ୍କସନ୍ କରୁଥିଲୁ, କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆମର ତ ପ୍ରତି ଭିଡ଼ିଓରେ ପ୍ରଫୁଲ୍ଲ ଭାଇ କମେଣ୍ଟ କରୁଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଛୁ ବେଳେବେଳେ କି ହଁ, ଆପଣଙ୍କ ବିଷୟରେ କିଛି କହିବା ପାଇଁ, ତାପରେ ଆକ୍ଚୁଆଲି କିଛି ଗୋଟେ କାମରେ ବିଜି ରହିଯାଉଛୁ, ତାପରେ ଭୁଲି ଯାଉଛୁ। କିନ୍ତୁ ବଟ୍ ଆମ ହୃଦୟ ଭିତରେ ସବୁବେଳେ ରହୁଛନ୍ତି ହଁ, ପ୍ରଫୁଲ୍ଲ ଭାଇ ଯାହା ହଉ ଜଣେ ହେଉଛି ଆମର ଅଛନ୍ତି କି ପ୍ରଫୁଲ୍ଲ ଭାଇ, ସେ ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି।
ରାଜଶ୍ରୀ କମେଣ୍ଟ।
ରାଜଶ୍ରୀ ବେହେରା, ସେ ତ ଆମର ସେ ଆର ଚ୍ୟାନେଲରୁ ବି ସେ ଆମର ଗୋଟେ ଭଉଣୀ ହେଇକି ରହିଛନ୍ତି ୟୁଟ୍ୟୁବରେ। ରାଜଶ୍ରୀ ରିତୁ ଗୋଡ଼େଇ, ବହୁତ ଜଣ ଆମକୁ ଦଉଛନ୍ତି କମେଣ୍ଟ।
ରିତୁ ଗୋଡ଼େଇ ବି ଦଉଛନ୍ତି।
ସେ ପୁରୁଣା ଚ୍ୟାନେଲରେ ଦଉଛନ୍ତି, ନୂଆ ଚ୍ୟାନେଲରେ ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ନେଇକି ଆସିଛି ଆମର ଇଣ୍ଟ୍ରୋଡକ୍ସନର ପାର୍ଟ। ମୁଁ ଏତେ ଲମ୍ବା କରିବିନି, ଖାଲି ସର୍ଟକଟ୍ ଭିତରେ ଛାଡ଼ିଦେବି। ମୋ ଫାଷ୍ଟ ମୋ ଇଣ୍ଟ୍ରୋଡକ୍ସନ୍ ପାର୍ଟ ମୁଁ କହୁଛି। ମୋ ନାଁ ହେଲା ସନ୍ଧ୍ୟା ରାଣୀ ନାୟକ। ମୋ ଘର ହେଉଛି ଓଡ଼ିଶା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ହଁ, ଆହୁରି କିଛି ଜଣ ପଚାରିଥିଲେ, ତମେ ସ୍ୱର ଝିଅ? ହଁ, ମୁଁ ସ୍ୱର ଝିଅ, ବଟ୍ ବାଲେଶ୍ୱର ବୋହୂ। କାହିଁକିନା ମୁଁ ମଝିରେ ଗୋଟେ ଛାଡ଼ିଥିଲି ଭିଡ଼ିଓ, ଯେଉଁଟାକି ଗୋଟେ ଇୟରିଙ୍ଗସରେ ଭିଡ଼ିଓ ଥିଲା। ସେଟା ଲେଖାଯାଇଥିଲା କି ଗୋଟେ ଜୁଏଲାରୀ ନାଁ ଲେଖା ହେଇଥିଲା, ଯେଉଁଟା ଆମ ସ୍ୱରରେ ଅଛି। ସେଠୁ ସେ ଦିଦି ମୋତେ ମାନେ ସେଇଟା କମେଣ୍ଟ କରିଲେ, ତମେ ସ୍ୱର ଝିଅ? ମୁଁ ସ୍ୱର ଝିଅ, ବଟ୍ ବାଲେଶ୍ୱର ବୋହୂ। ଆଉ ଜଣେ ପଚାରିଲେ, ତମ ଘର ବୋଧେ ବାଲେଶ୍ୱର ନୁହେଁ, ତମ ଘର ବୋଧେ ସ୍ୱର? ହଁ, ମୋ ବାପ ଘରଟା ସ୍ୱର, ଶାଶୁ ଘରଟା ବାଲେଶ୍ୱର। ବାଲେଶ୍ୱର ସେ ପଚାରିଲେ, ତମେ କେଉଁ ଜାଗାରେ? ମୁଁ ତାଙ୍କୁ କହିଥିଲି ବି ITI ଛକ। ଆମ ଘର ହେଉଛି ITI ଛକ। ITI ଛକରୁ କିଛି ବାଟ ଯିବାକୁ ପଡ଼ିବ, ବଟ୍ ITI ଛକରୁ ମାନେ ଯେଉଁ କୁହନ୍ତିନି ଗୋଟେ ଜାଗାର ଯେମିତି ଗୋଟେ ସିମ୍ବଲ୍ ଥାଏ କି ସ୍ୱର ବୋଲି ଗୋଟେ ଜାଗାଟେ, ସ୍ୱରରେ ତ ବହୁତ ସାରା ଗାଁ ଯାଉଛି, ସେମିତି ଆମର ITI ଛକର ଓହ୍ଲେଇଲେ ସେଇଠୁ 10 ମିନିଟ୍ ଲାଗିବ ଆମ ଘର। ତ ଆମର ହେଉଛି ITI ଛକ। ତ ଆମର ମୁଁ ମ୍ୟାରେଡ଼, ଦେଖିପାରୁଥିବ ପତିଦେବ ବସିଛନ୍ତି, ମ୍ୟାରେଡ଼। ଆମର ବାହାଘରକୁ ବର୍ଷେ ପୁରିଗଲା। 17 ଏପ୍ରିଲ 2022ରେ ବାହାଘର ହେଇଥିଲା।
ପାଖରେ ବି ଯାଇଛି
ଆଜି କେତେ ତାରିଖ? ଆଜି 21।
21, 22।
ଆଜି 22 ତାରିଖ। ଆମର 17 ତାରିଖ ମ୍ୟାରେଜ୍ ଆନିଭର୍ସରୀ ଯାଇଥିଲା। ତ ଆମର ବାହାଘରକୁ ବର୍ଷେ ପୁରିଲା। ବହୁତ ଜଣଙ୍କର କ୍ୱେଶ୍ଚନ୍, ଦିଦି ବେବି ପ୍ଲାନିଂ କେବେ, ବେବି ପ୍ଲାନିଂ କେବେ? ମୁଁ ଗୋଟେ ଏମିତି ଘରକୁ ଯାଇଥିଲି, ଗୋଟେ ଛୋଟ କଣ୍ଢେଇ ଥିଲା ମୋ ଭଉଣୀର, ସେଇଟା ଥରେ ଭିଡ଼ିଓ ହେଉଛି କରିଥିଲେ, ସର୍ଟ ଭିଡ଼ିଓ ସେ ପୁରୁଣା ଚ୍ୟାନେଲରେ। ସେଇଟା ବହୁତ ଜଣଙ୍କର କମେଣ୍ଟ ଆସିଛି, ଦିଦି ତମ କାହ୍ନା, ଗୋଟେ ଗୀତ ଥିଲା ତୁ କହ୍ନେଇ, ଏମିତି ଗୋଟେ ଥିଲା, ତୁ କହ୍ନେଇ ତୁ ରାଧା, ଏମିତି ଗୋଟେ କ'ଣ ଥିଲା ହେଉଛି। ସେଟାରେ ବହୁତ ସାରା କମେଣ୍ଟ ଆସିଛି, ଦିଦି ତମ କାହ୍ନା କେବେ ଆସିବ? ଏବେ ତ କିଛି ସେମିତି ପ୍ଲାନିଂ ନାହିଁ। ପ୍ଲାନିଂ ଥିଲା ଆମେ ଆପଣମାନଙ୍କୁ ନିଶ୍ଚିତ ଜଣେଇବୁ, କାହିଁକି ସେଇଟା ତ ଗୋଟେ ଭଗବାନଙ୍କର ଆଶୀର୍ବାଦ। ଏବେ ନାହିଁ, ଯେତେବେଳେ ହେବ ଆମେ ସେତେବେଳେ ଜଣେଇବୁ କି ହଁ, ଆମ ପିଲାପିଲି ଯେତେବେଳେ କିଛି ଗୁଡ୍ ନ୍ୟୁଜ୍ ଆସିବ, ସେଇଟା ଆମେ ନିହାତି ଜଣେଇବୁ। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଅଛି, ଦିଦି ତମେ ବାଙ୍ଗାଲୋରରେ କ'ଣ କର? ବାଙ୍ଗାଲୋରରେ ମୁଁ ଏଠି ଜବ୍ କରେ, ବ୍ୟାଙ୍କିଙ୍ଗ ସେକ୍ଟରରେ କରେ। ଆପଣମାନେ ତ ଜାଣିପାରିଥିବେ ବି, ନୂଆ ଭିଡ଼ିଓ ମୁଁ ଛାଡ଼ିଥିଲି, ମୁଁ ବ୍ୟାଙ୍କର, ମୋ ୱାଇଫ୍, ସେଟା ଛାଡ଼ିଥିଲି ଗୋଟେ ଭିଡ଼ିଓ, ଆପଣ ଜାଣିପାରିଥିବେ। ମୁଁ ICICI ବ୍ୟାଙ୍କରେ ଜବ୍ କରେ। ମୁଁ ଏଠି ଜବ୍ କରୁ ଗୋଟେ 2016 ପାଖରୁ ମୁଁ ଜବ୍ କଲୁଣି। ତ ଆଜି ହେଇଗଲାଣି 2023 ହେଇଗଲାଣି। ତ ଆମ ଇଏ ମୋ ହଜବେଣ୍ଡ ଯେଉଁ, ସିଏ ଅଛନ୍ତି ନେଟୱାର୍କ ଇଞ୍ଜିନିୟର ଅଛନ୍ତି। କେଉଁଠି ଅଛ?
ଏୟାରଟେଲ୍ ଅଛି।
ଏୟାରଟେଲରେ ସେ ନେଟୱାର୍କ ଇଞ୍ଜିନିୟର ଅଛନ୍ତି। ତ ଆମେ ଏଠି ରହୁଛୁ, ମୋ ହଜବେଣ୍ଡ ମୁଁ ଏଠି ରହୁଛୁ, ମୋ ବାପା ଏଠି। ମୋ ପତିଦେବ ମୋତେ 10 ଥର ରୋକିଲେଣି, ତୁ ଷ୍ଟାର୍ଟିଂରୁ କହ, ଷ୍ଟାର୍ଟିଂରୁ କହ। ସେ ମୁଁ ଯାଇକି ଆଗରୁ ପହଞ୍ଚିଗଲେ, ସେ ମୋତେ ପଛକୁ ପୁଣି ସେ ଟାଣିକି ନେଇକି ଆସିଲେ। ତାଙ୍କର ଯେ ତୁ ଜନ୍ମଗ୍ରହଣ କେବେ କରିଥିଲୁ? ମୁଁ ଗୋଟେ ମହାନ ପୁରୁଷ, ମୁଁ
ତଣ୍ଟିଟା ପୁରା ବସି ଯାଇଛି, ସେଥିପାଇଁ କଥା କହିବା ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତୁ ତୋର କହ ଆଜି ଇଣ୍ଟ୍ରୋଡକ୍ସନ୍, ମୁଁ ପଛରେ କହିବି।
ଆଜି ଆଙ୍କ ବିଷୟରେ ମୁଁ ବି କହିଦେବି ଆଉ ମୋ ବିଷୟରେ ବି କହିଦେବି।
ମୋ ତଣ୍ଟି ପୁରା ବସି ଯାଇଛି, ଥଣ୍ଡା ହେଇଛି ପ୍ରବଳ।
ମୁଁ ମାନେ ପୃଥିବୀ ପୃଷ୍ଠକୁ ଆସିଥିଲି 1995 ମସିହାରେ ଅଗଷ୍ଟ ମାସ, ବୁଝିଲେ କି? ମୁଁ ଏଇଟା କହିଦେଉଛି, 1995 ଅଗଷ୍ଟ ମାସ ମୁଁ ଆସିଥିଲି ଏ ଧରା ପୃଷ୍ଠକୁ। ତମେ କେବେ ଆସିଥିଲ?
ମୋର 11 ଏପ୍ରିଲ ଉଣେଇଶହ ନବେ।
ବହୁତ ବଡ଼, ବହୁତ ବଡ଼।
11 ଏପ୍ରିଲ 1990, 5 ବର୍ଷ ଲୋକ 10 ବର୍ଷ।
5 ବର୍ଷ ବଡ଼। ଦେଖ, ଆଜିକାଲି ଯୁଗରେ 5 ବର୍ଷ କି 5 ମାସ ବି ବଡ଼ ହଉନାହାନ୍ତି।
5 ବର୍ଷ ବଡ଼। ତ ମୋ ସ୍କୁଲିଂ ହେଉଛି ଆମ ଗାଁ ସ୍କୁଲରେ ହେଉଛି, ମୋ ଶ୍ରେଣୀ ମାନେ ମୋ ଗାଁ ସ୍କୁଲରେ ମୁଁ କମ୍ପ୍ଲିଟ୍ କରିଥିଲି, ଉମାକାନ୍ତ ନୋଡାଲ ଉପରା ବିଦ୍ୟାଳୟ ପାଖରେ ଆମର ଅଛି ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାପୀଠ ପାଖରେ ମୋର ହେଉଛି ସେଟା ମୋର ହାଇସ୍କୁଲ ଲାଇଫ୍ଟା, ଅଷ୍ଟମ, ନବମ, ଦଶମ।
ଟଟର ବୋପା।
ତାପରେ +2 ମୁଁ ଷ୍ଟାର୍ଟ କରିଥିଲି ଅନନ୍ତପୁର କଲେଜ, ସରସ୍ୱତୀ ମହାବିଦ୍ୟାଳୟ ଅନନ୍ତପୁର। +2 ମୋର କମର୍ସ ଥିଲା। ତାପରେ ୟୁଏନ୍ କଲେଜ ସୋରରେ ମୋର +3 କମ୍ପ୍ଲିଟ୍ ହେଇଥିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା ମୋର। ମୁଁ ମେସ୍ରେ ପଢ଼ୁଥିଲି +3 3 ବର୍ଷ। +2ରେ ମୁଁ ଘର ପାଖରୁ ଯିବା ଆସିବା କରେ। ତାପରେ ଜଷ୍ଟ ମୋର ଗ୍ରାଜୁଏସନ୍ ସରିଛି, ଏଠିକି ମୁଁ ଆସିଲି। ଗ୍ରାଜୁଏସନ୍ ଏକ୍ଜାମ୍ ଦେଇକି 2015, ମୋର ମନେ ଅଛି, 2015 ମେ ମାସ ମୁଁ ଏଠିକି ଆସିଲି। ଏକ୍ଜାମ୍ ସରିଲା, ମୁଁ ଏଠିକି ଆସିଲି। ଏଠିକି ଆସିଲା ପରେ ମୋ ବାପା ଏଠି ରୁହନ୍ତି। ଏଠି ମୁଁ କିଛି ଦିନ ରହିଲା ପରେ, 10-15 ଦିନ ଗଲା ପରେ ମୋତେ ଏଇଠି ଗୋଟେ ବାପା, ଆମେ ଯେଉଁଠି ରହୁ ସେଠି ପାଖାପାଖିରେ ଗୋଟେ ଥିଲା ହେଉଛି କମ୍ପ୍ୟୁଟର ଶିଖେଇବ, ତା ସହିତ ସ୍ପୋକନ୍ ଇଂଲିଶ, ତା ସହିତ ବି ଥିଲା ବ୍ୟାଙ୍କିଙ୍ଗ ଫେଙ୍କିଙ୍ଗ ପାଇଁ କୋଚିଂ ନେବା ପାଇଁ ବି ଥିଲା। ମୁଁ ସେଠି ଆଡ଼ମିସନ୍ ନେଇଥିଲି। ଆଡ଼ମିସନ୍ ନେଲା ପରେ 2015ରେ ଆଇସିଆଇସିର ଗୋଟେ କଲ୍ ଆସିଥିଲା, ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। ମୋର ସେଇଟା ପୁରା ମନେ ଅଛି, କେବେ ଅକ୍ଟୋବରରେ ମୋର ଜଏନିଂ ହେଇଥିଲା। ତା 2 ମାସ ପୂର୍ବରୁ ମୁଁ ଯାଇଥିଲି, ହେଉଛି ସେପ୍ଟେମ୍ବରରେ ମୁଁ ଯାଇଥିଲି। 2 ମାସ ନା, ସରି, ତା ମାସ ପୂର୍ବରୁ ଯାଇଥିଲି, ସେପ୍ଟେମ୍ବର ଯାଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ଆସିଥିଲି। ତା ଅକ୍ଟୋବରରେ ମୋତେ ଆସିଥିଲା କି ହଁ, ତୁମର ଜଏନିଂ ଲେଟର୍ ଆସିଯାଇଛି। ଯାଇଥିଲି। ଆଉ ମୋର ଏଠିକାର ବହୁତ ଷ୍ଟ୍ରଗଲ୍ କରିଛି ଜବ୍ ପାଇଁ କି। ଦେଖନ୍ତୁ, ଜବ୍ ତ ମୁଁ ଇଣ୍ଟରଭ୍ୟୁ ଦେଲି, ହେଇଗଲା, ବଟ୍ ତା ପୂର୍ବରୁ ନା ମୁଁ ବହୁତ ଆଡ଼େ ସର୍ଚ୍ଚ କରିଛି। ସେମିତି ନୁହେଁ କି, ଦେଖନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି କି ବାହାରେ ଆସି ସେଟେଲ୍ ହେବା ପାଇଁ, ତ ଟାଇମ୍ ଲାଗିବ। ତା ମାନେ ନୁହେଁ କି ତୁମେ ଆଜି ସର୍ଚ୍ଚ କରିବ, କାଲି ମିଳିଯିବ, ସେମିତି ନୁହେଁ। ମୁଁ ଦେଖନ୍ତୁ 2015 ମେ ପାଖରୁ ଆସିଲି, ସେତେବେଳେ ରେଜଲ୍ଟ ବାହାରି ନଥାଏ। ମୁଁ ଏଠି ଆଡ଼ମିସନ୍ ବି ନେଇଥାଏ ହେଉଛି କୋଚିଂ ଫୋଚିଂରେ, ତଥାପି ମୁଁ ଯାଇକି ଟ୍ରାଏ କରୁଥାଏ, ଅଲଗା ସବୁ କମ୍ପାନୀ ମାନଙ୍କରେ ଯାଇକି ଇଣ୍ଟରଭ୍ୟୁ ଦେଉଥାଏ, କେଉଁଠି କିଛି ଭେକେନ୍ସି ଅଛି କି ନାହିଁ ଏମିତି ସବୁ ଦେଖୁଥାଏ। ଏଠିକାର ଫାଷ୍ଟ ଯେତେବେଳେ ଆସିବେ, ଏଜେନ୍ସି ଦ୍ୱାରା ଥାଏ କି ସେମାନେ ଜବ୍ ହେଉଛି ଇଣ୍ଟରଭ୍ୟୁ ପାଇଁ ହେଉଛି କରିବେ, ମାନେ ଇଣ୍ଟରଭ୍ୟୁ ଯେଉଁଠି ହେଉଛି, ଯେମିତି ନୌକରି ଦେଖନ୍ତୁ, ନୌକରି ଆପଣ ପକେଇବେ ମାନେ ଆପଣଙ୍କୁ କଲ୍ ଆସିବ ନା କି ହଁ, ଏଇଠି ଇଣ୍ଟରଭ୍ୟୁ ହେଉଛି, ଏଠି ଯାଆନ୍ତୁ, ଏଠି ଆମ ନାଁ ଲେଖନ୍ତୁ। ସେମିତି ଗୋଟେ ଏଜେନ୍ସି ଆମେ ବି ମୋ ବାପା ନେଇକି ପଇସା ବି ଦେଇଥିଲେ କି ସେଠି ମୋତେ କିଛି କଲ୍ ଫଲ୍ ଗୋଟେ ବି ଆସିନି।
ଏଜେନ୍ସି ଦେଇଥିଲେ କି ନେଇକି?
ହଁ, ଏଜେନ୍ସିରେ ବି ନେଇକି ଦେଇଥିଲେ।
ଆରେ।
ଏଜେନ୍ସିରେ ନେଇକି 2000 ଟଙ୍କା ଦେଇଥିଲେ।
ସେଇଟା ବେଙ୍ଗଲୋର ପୁରା ଫାଲତୁ ଜିନିଷ।
ଡିମାର୍ଟ ବମଚନ୍ଦ୍ର ପାଖରେ ହେଉଛି, ତା ଆଗକୁ ଆହୁରି ନେଇକି ବାପା ଦେଇଥିଲେ, 2000 ଟଙ୍କା ଦେଲେ ଏଜେନ୍ସିରେ, ଗୋଟେ ବି କଲ୍ ଆସିନି। ଗୋଟେ ଯଦି କଲ୍ ଆସିଥାନ୍ତା, ନୌକରି ଆହୁରି ଆସୁଛି, କିନ୍ତୁ ସେଟା ଗୋଟେ ବି କଲ୍ ଆସିନଥିଲା।
ସେ ପୁରା ବେକାର ଧନ୍ଦାରେ ପୁରା ପଶିବେନି କେବେ ଆପଣ ବି।
ହଁ, କେବେ ଏଜେନ୍ସି ଦ୍ୱାରା କରିବେନି।
ଭୁବନେଶ୍ୱର ଭୁବନେଶ୍ୱର ବି ଏମିତି ବହୁତ କମ୍ପାନୀ ସବୁ ମାନେ ଖୋଲିଛନ୍ତି କନସଲଟାନ୍ସି ଅଫିସ୍। ଗୋଟେ ବି ଆପଣ କହିଦେବେ ଆମେ ଜବ୍ କରିଦେବୁ କି ଇଏ କରିଦେବୁ କି ଗୋଟେ ବି କେହି କରେଇଦେବେନି ଆପଣ।
ଆପଣ ମାନେ ଆପଣ ଦେଖନ୍ତୁ, ଆପଣ ଜବ୍
ଜବ୍ ଗୋଟେ ଏମିତି ଜିନିଷ, ଆପଣ ଟ୍ୟାଲେଣ୍ଟ ନଥିଲେ କେହି ବି ଆପଣ ଜବ୍ ଦେବେନି କି ଜବ୍ କେହି କରିଦେବେନି।
ଆପଣ ଟିକେ ଟ୍ରାଏ କରିବେ, ନୌକରି ହିଁ ପକାନ୍ତୁ, ଆଉ କୁଆଡ଼େ ପକେଇବା ଦରକାର ନାହିଁ, ନୌକରି ହିଁ ପକାନ୍ତୁ। ନୌକରି ପକେଇଲେ ଆପଣଙ୍କ କଲ୍ ଆସିବ, ଏକ ଇଣ୍ଟରଭ୍ୟୁ ଦେଇତେ ଯିବେ। ହଁ, ସେମିତି ନୁହେଁ କି ଦେଖନ୍ତୁ ଆଜି ଇଣ୍ଟରଭ୍ୟୁ ଦେବେ, କାଲି ଜବ୍ ମିଳିଯିବ, ସେମିତି କିଛି ନୁହେଁ। 100ଟା 50ଟା ଦିଅନ୍ତୁ ଇଣ୍ଟରଭ୍ୟୁ, ଧୀରେ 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 ଆପଣଙ୍କୁ ଏକ୍ସପିରିଏନ୍ସ ହେବ କି ଏମିତି କ'ଣ ସେମାନେ ଇଣ୍ଟରଭ୍ୟୁ ନେଉଛନ୍ତି। ମୁଁ ସେମିତି ଏଜେନ୍ସିରେ ଦେଇଥିଲି, 2000 ଟଙ୍କା ଦେଇଥିଲି, କିନ୍ତୁ କଲ୍ ଫଲ୍ ଗୋଟେ ବି ଆସିଲାନି। ତାପରେ ଧୀରେ ଧୀରେ ନୌକରି ଅପଡ଼େଟ୍ କଲି, ଏମିତି ଦେଖିଲି ଯେଉଁ ପେପର ଫେପରରେ କେତେରେ କ'ଣ ଭେକେନ୍ସି ଆସୁଛି କେଉଁଟାରେ, ମୁଁ ଯାଇକି ଏମିତି ଇଣ୍ଟରଭ୍ୟୁ ଦିଏ। କିନ୍ତୁ ସେତେବେଳେ ମୋର ରେଜଲ୍ଟ ବାହାରି ନଥିଲା। ରେଜଲ୍ଟ ଆମର ବାହାରିଲା କେତେ, ଜୁଲାଇ ବେଳକୁ ରେଜଲ୍ଟ ବାହାରିଲା। ଜୁଲାଇ ବାହାରିଲା ବେଳକୁ ତାପରେ ମୋତେ ଆଇସିଆଇସି ସେପ୍ଟେମ୍ବର ଗୋଟେ କଲ୍ ଆସିଥିଲା ଇଣ୍ଟରଭ୍ୟୁ ପାଇଁ। ତ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ। ଏମିତି ଗୋଟେ ଦେଇଥିଲି, ବ୍ରାଞ୍ଚରେ ଦେଇଥିଲି। ଫାଷ୍ଟ ବ୍ରାଞ୍ଚରେ ଦେଇଥିଲି, ମାନେ ଏଠୁ ମାନେ ବମନଳିରୁ ଲାଗିବ 25-30 କିଲୋମିଟର ଦୂର, କେୟାର ମାର୍କେଟ ଜାଣିଥିବେ, ତାପରେ ଆହୁରି ବହୁତ ଦୂର ଦେଇଥିଲେ।
ମାନେ ବହୁତ ଦୂର ଦେଇଥିଲେ ଜବ୍, ଡିଷ୍ଟାନ୍ସ ଦେଇଥିଲେ, ଯାହାକି ବସ୍ ବସରେ।
ଆଉ ଯୋଉଟାରେ କି ସେ ଟାଇମ୍ରେ ଦେଖନ୍ତୁ, ଜଣେ ଓଡ଼ିଶାରେ ଆସିବ, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବ, +2, +3 ଇଂଲିଶ ମିଡ଼ିୟମ, ଇଂଲିଶରେ ପଢ଼ି, ଦେଖନ୍ତୁ କମର୍ସ ମିଡ଼ିୟମ ଆମର ଇଂଲିଶ ଥିଲା। ତାପରେ ସଡ଼ନ୍ ଆସିକି ବାଙ୍ଗାଲୋରରେ ରହିବା, ହିନ୍ଦୀ ମୁଁ ପରଫେକ୍ଟ କିଛି ବି ଜାଣିନଥିଲି ସେ ଟାଇମ୍ରେ। ଇଂଲିଶ ବି ଦେଖନ୍ତୁ, ଗାଁ ଗହଳିରେ ଇଂଲିଶ ଯାହା ସେତିକି ହିଁ ମୁଁ ଜାଣିଥିଲି। ହଁ, ଟିକେ ଟିକେ ଏମିତି ଜାଣିଥିଲି, ସେମିତି ନୁହେଁ ପରଫେକ୍ଟ ଇଂଲିଶ ବି ଜାଣିନଥିଲି। କାନାଡ଼ାରେ ତ କେହି ବି ବୁଝିପାରିବେନି। ସେଠାରେ ହେଉଛି ଯେତେବେଳେ ଜଏନିଂ ହେଲା, ମୋତେ ଯିଏ ମୋ ସିନିୟର ଯାହାକୁ କହିଥିଲେ ରିପୋର୍ଟିଂ କରିବା ପାଇଁ, ସେ ଝାଡ଼ଖଣ୍ଡର ଲୋକ ଥିଲେ। ତ ସେ ମୋତେ କଲ୍ କଲେ, ମୋ ବାପା ନେଇକି ମୋତେ ଛାଡ଼ିକି ସେ ସିଲ୍କି ବୋର୍ଡ଼ ବୋଲି ଗୋଟେ ଜାଗା ଅଛି ସେଇଠି, ବାପା ତାଙ୍କ ସହିତ ମୋତେ ଛାଡ଼ିଲେ। ଆସିଲା ବେଳେ ସେ ତାଙ୍କର ଲେଟ୍ ହେବ, କାହିଁକିନା ସିନିୟର ମାନେ ଯେହେତୁ ତାଙ୍କର ଲେଟ୍ ହୁଏ, ଆମେ ବ୍ରାଞ୍ଚ ମାନଙ୍କର 5ଟା 5:30 ପଳେଇ ଆସୁ। ଯେହେତୁ ମୋର ସେଦିନ ନୂଆ ଥିଲା, ମୋତେ କହିଲେ 5ଟାକୁ ଯାଇତେ। ସେଦିନ ବାପାଙ୍କୁ ଫୋନ୍ କଲି, ବାପା ଯାଇକି ମୋତେ ଆଣିଥିଲେ। ଚାମରାଜପେଟ ବୋଲି ଗୋଟେ ଜାଗା ଅଛି, ଚାମରାଜପେଟରୁ ଇଲେକ୍ଟ୍ରୋନିକ୍ ସିଟି ଆସିବାକୁ 2ଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ଚାମରାଜପେଟରୁ ଆସିବାକୁ ପଡ଼ିବ କେୟାର ମାର୍କେଟ, କେୟାର ମାର୍କେଟରୁ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ଯେଉଁଟା ଇଲେକ୍ଟ୍ରୋନିକ୍ ସିଟି। ବାପା ମୋତେ ଯାଇକି ନେଇ ଆସିଥିଲେ।
ତାପରେ ଦିନଠୁ ମାନେ ମୁଁ ଭୋର 5ଟାରେ ଉଠିକି ଯାଏ ସେଠି, ମୁଁ 8:45 ଆଡ଼େ ପହଞ୍ଚିଯାଏ ବ୍ରାଞ୍ଚରେ। ବ୍ରାଞ୍ଚରେ 9ଟା ବେଳକୁ ପହଞ୍ଚିବା ଦରକାର। ମୁଁ ଯେଉଁ ଏଠି ଅଛି, ମୁଁ 10:30ରେ ପହଞ୍ଚିଲେ କିଛି ଇଏ ହୁଏନି, କିନ୍ତୁ ସେଠି ଯେତେବେଳେ ବ୍ରାଞ୍ଚରେ 9ଟା ବେଳେ ପହଞ୍ଚିବା ଦରକାର। ତ ବାପା ମୋତେ କହିଲେ, ଏଇ ଦେଖିବୁ କେୟାର ମାର୍କେଟ ଲେଖା ହେଇଥିବ ଆଗରେ ବସ୍ରେ, ଏଠି ସବୁ ଗଭର୍ଣ୍ଣମେଣ୍ଟ ବସ୍।
ଆକ୍ଚୁଆଲି ଗାଁରୁ ଆସିକିନା ଟିକେ ଟାଉନରେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଟିକେ ଲାଗେ।
ଗଭର୍ଣ୍ଣମେଣ୍ଟ ବସ୍ ଦେଖନ୍ତି, ଏମିତି ଲେଖା ହେଇଥିବ, ପଳେଇଯିବୁ। ଆଉ ସେଠି ସେ ଯୋଉଠି ରଖିବ ଗାଡ଼ି, ସେଇଟା ଜାଣିବୁ ଯେ କେୟାର ମାର୍କେଟ, ପଚାରିଦେବୁ, ସେଇଠୁ ଆଉ ଗୋଟେ ବସ୍ ଧରିବୁ। ମାନେ ଫାର୍ଷ୍ଟ ଟାଇମ୍ ତ ମାନେ ସେଦିନର କଥା ମୋର ଆଜି ବି ମନେ ଅଛି। ମୁଁ ବସିଥାଏ ସିଟ୍ର, ମୁଁ ଖାଲି ମାନେ କଣ୍ଡକ୍ଟର ପଚାରିଥାଏ, "ଭାଇ, କେୟାର ମାର୍କେଟ କି?"
ଆକ୍ଚୁଆଲି ବାହାରେ ଗଲେ ଏମିତି
ମାନେ ଭାଷା ବି ଜାଣିନାହିଁ, ଖାଲି ପଚାରିବି, "କେୟାର ମାର୍କେଟ, କେୟାର ମାର୍କେଟ?" ସେ କହିବ, ସେ ତ କାନଡ଼ା ସବୁ କ'ଣ କହିଯିବ। ଏବେ ମୁଁ ସେଇଟା ବୁଝିପାରୁଛି, ସେ କାନଡ଼ାକୁ କେତେ ପଚାରୁଛି ଏ ଝିଅଟା, ଇଏ କରୁଛି। ତାପରେ ଆସି ବସ୍ଟା ରହିଲା, ଆଉ ସେ କହିଲେ କି ଏଇଟା କେୟାର ମାର୍କେଟ ବୋଲି। ମୁଁ ଓହ୍ଲେଇ ପଡ଼ିଲି। କେୟାର ମାର୍କେଟ ଏତେ ବଡ଼ ଜାଗା, ଆପଣ ଜାଣିପାରିବେନି, ଯିବେ ଗୋଟେ ପଟ, ଆସିବେ ଗୋଟେ ପଟ। ମୁଁ ଠିଆ ହେଇଛି, କୋଉ ପଟକୁ ଯିବି ସେଠୁ। ତାପରେ ଯାହା ହଉ, ଧୀରେ ଧୀରେ ରୋଡ଼ କ୍ରସ୍ କରିକି ଜାଣିପାରିଲି କି ହଁ, ସେପଟକୁ ଗଲେ ବସ୍ ଧରିବାକୁ ପଡ଼ିବ। ସେପଟେ ଯାଇ ବସ୍ ଧରିଲି। ସେଠି ବି ମୁଁ ଏମିତି ଗେଟ୍ ମାନେ ଝରକା ପାଖରେ ବସିକି ଅନଉଛି, କୋଉଠି ଲେଖା ଥିବ ଚାମରାଜପେଟ ICICI bank ବୋଲି। ମୁଁ ସେ ଦେଖି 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 ତାପରେ ଏମିତି ହେଲା। ତାପରେ ସେଠୁ ମୋର ଯିବା ଆସିବା ପୁରା ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଠି ବି ଯିଏ ମୋର ସିନିୟର ଥିଲେ, ସେ ଜଣେ ଆଫରିନ୍ ବୋଲି ଗୋଟେ ଝିଅଟେ ଥିଲେ, ସେ ମୋତେ ବହୁତ ହେଲ୍ପ କରିଥିଲେ। ସବୁ କିଛିର ହେଲ୍ପ କରିବା, ମୋର ID card apply କରିବା, ସବୁ କିଛି ମୋତେ ସେ ହେଲ୍ପ କରିଥିଲେ। ତାପରେ ହେଉଛି ସେ ଯେଉଁ ଝାଡ଼ଖଣ୍ଡ ଯିଏ ଥିଲେ ମୋର ସିନିୟର RH ବୋଲି ଥିଲେ, ମାନେ ଆମର ଯିଏ ହେଡ଼୍ ଥିଲେ, ସିଏ ତାପରେ କହିଲେ, ତମେ ତ କାନାଡ଼ା ଜାଣିନ। ମୋତେ ଯେଉଁ ଡିପାର୍ଟମେଣ୍ଟରେ ଛାଡ଼ିଥିଲେ ସେଇଟା ବହୁତ ଇଜି କାମ ଥିଲା। 15 ଦିନ କାମ କରିବାକୁ ହବ, 15 ଦିନ ପୁରା ଆରାମସେ ବସିବ। ବଟ୍ ସେଟାର ପ୍ରୋବ୍ଲେମ୍ କ'ଣ ଥିଲା, ତମେ ଲୋକେସନକୁ ହେଉଛି ଯିବ, ହେଉଛି ଇଏ ମାନେ ସେମାନେ ଦେଖନ୍ତି ଭିଜିଟ୍ କରିବାକୁ ପଡ଼ିବ ଲୋକେସନକୁ, ଆଉ ସେମାନଙ୍କୁ ତମେ କାନାଡ଼ାରେ ହିଁ କଥା କହିବାକୁ ପଡ଼ିବ।
ଭିଜିଟ୍ କରିବାକୁ ପଡ଼ିବ।
ମାନେ ଏମିତି ଥିଲା କି ଲୋକାଲ ଏରିଆରେ ତମେ ତାଙ୍କୁ କହିବ ବ୍ୟାଙ୍କ ବିଷୟରେ।
ମାନେ ଯେମିତି ସେଲ୍ସରେ ଯେମିତି ଥାଏନି କି ଜାଗା ଗୋଟେ ଜାଗାକୁ ଯିବ,
ହଁ, ଯେମିତି ଥାଏ କି ଆମର ଗୋଟେ ହଉଛି
ଗୋଟେ ପଞ୍ଚାୟତକୁ ଯିବ ଆଉ
କଣ ଥାଏ ଯୋଉ ନାରୀ ଶକ୍ତି ଥାଏନି କି, ଯେମିତି ଗ୍ରୁପ କରୁଛନ୍ତି ଓଡ଼ିଶାରେ, ଏବେ 10ଟା ସ୍ତ୍ରୀ ଲୋକ ନେଇକି ଗୋଟେ ଗ୍ରୁପ କରିବେ, ତାଙ୍କୁ ଯିବେ ଆକାଉଣ୍ଟ ଖୋଲିବେ, ସେମିତି ସେଟାକୁ ଏଠି କୁହାଯାଏ ସେଲ୍ଫ ହେଲ୍ପ ଗ୍ରୁପ ବୋଲି ଗୋଟେ କୁହାଯାଏ। ମୋତେ ଦେଲେ ନା, ମୁଁ ସେଠି ପୁଣି ଯିବା କ'ଣ ପାଖାପାଖି ନୁହେଁ, କୋଲାର, ଚିକବାଲାପୁର, ମାଙ୍ଗଲୋର, ଇଆଡ଼େ ସବୁ ଯିବାକୁ ପଡ଼ିବ।
ମାନେ ବେଙ୍ଗଲୋରଠୁ ଥାଏ 100 150 କିଲୋମିଟର ବାଟ ସେ।
ସେଟା କିନ୍ତୁ ତମ ଖାଇବା ଖର୍ଚ୍ଚ, ବସ୍ ଭଡ଼ା ସବୁ କିଛି ତମେ ଆପ୍ଲାଏ କରିପାରିବ, ସବୁ କିଛି ତମକୁ ଆସିପାରିବ। ଆଉ ସାଲାରୀ ବି ଅଧିକା ଥାଏ ବ୍ରାଞ୍ଚ ମାନଙ୍କର। ତ ମୁଁ ସେଠି ପାରିଲିନି, ସେମାନେ ଯାଆନ୍ତି, ମୁଁ କାହିଁକିନା ମୁଁ ଜାଗା ହିଁ ଜାଣିନି, କେମିତି ଯିବି? ସେମାନେ ଯାଆନ୍ତି, ମୁଁ ଡକୁମେଣ୍ଟେସନ୍ ଫିଲ୍ଅପ୍ କରେ, ଏମିତି ହୁଏ। ତାପରେ ଯେ ମୋର ଯେଉଁ RH ସେଠି ଥିଲେ, ଯେ ହେଡ଼୍ ଥିଲେ, ଯେ ଝାଡ଼ଖଣ୍ଡର ଲୋକ, ସେ ଏଠିକାର କହିଲେ ଯେ ଆମର ଥିଲେ ହେଉଛି HR ଟିମ୍କୁ କି ଏମିତି ଗୋଟେ ଝିଅଟେ, ସେ ଭଲ କାମ କରୁଛି, ବଟ୍ ସେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଯେହେତୁ ସେ ନୂଆ କି ଆସିଛି, ତାକୁ ଏତେ କାନାଡ଼ା ଜଣା ନାହିଁ, ଲୋକେସନ୍ ଜଣା ନାହିଁ, ତାକୁ ତମେ ତମ ଅପରେସନ୍ ଟିମ୍କୁ ନେଇଯାଅ। ତ ଅକ୍ଟୋବର ନଭେମ୍ବରରେ ମୁଁ ଯାଇଛି, ଡିସେମ୍ବର ଯାଇଛି। ଅକ୍ଟୋବର ମୁଁ 28ରେ ଜଏନ୍ କରିଥିଲି, ନଭେମ୍ବର ଡିସେମ୍ବର 2 ମାସ ଯାଇଛି। ଜାନୁଆରୀରେ ମୋତେ ଫୋନ୍ କଲେ କି ତମେ ଅପରେସନ୍କୁ ଆସିଯାଅ। 2016 ପକ୍ଷରୁ ମୁଁ ଅଛି, ହେଇଗଲା 2023 ହେଇଗଲାଣି। ତ ସେମିତି ବି ମୋତେ ଏବେ ଦେଖନ୍ତୁ, ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ମୋତେ ବି ବହୁତ, ଯେତେବେଳେ ମୁଁ ନୂଆ ଥିଲି, ନୂଆ ଆସିଥିଲି, ମୁଁ ସେତେବେଳେ ବି ବୁଝିପାରିନି, କାନାଡ଼ା ବୁଝିପାରିନି, ହିନ୍ଦୀ ଏତେ ବି ଜଣା ନଥିଲା, ଇଂଲିଶ ବି ଏତେ ଜଣା ନଥିଲା। ତାପରେ ଧୀରେ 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 ଏବେ କଥା ଆସିଲା ପରେ ନା, ଏବେ ମୋତେ କିଛିରେ ବି ଫରକ ପଡ଼ୁନି। ଏବେ ମାନେ ପରଫେକ୍ଟ କାନାଡ଼ା ମୁଁ ବୁଝିଯାଉଛି, କହୁଛି ବି, କଥା ବି ହେଉଛି, ଟିକେ ଟିକେ କାନାଡ଼ା କଥା ହେଉଛି। ହିନ୍ଦୀ ପୁରା ପରଫେକ୍ଟ, ଇଂଲିଶ ପୁରା ପରଫେକ୍ଟ। ଆଙ୍କର ସାଉଥ୍ ମାନଙ୍କର ଏମାନେ ଭାର୍ବ ନେଇକି କଥା ହେବେ, ପ୍ରନାଉନେସନ୍ ତ ଆଙ୍କର ଡିଫରେଣ୍ଟ ଟିକେ ରହିବ, ଆମ ଓଡ଼ିଶା ଟିକେ ଡିଫରେଣ୍ଟ। ସବୁ କିଛି ଏବେ ମୋତେ ପରଫେକ୍ଟ ଆସୁଛି। ଆଉ ମୁଁ ନିଜକୁ ବି ହଁ ଠିକ୍ ଅଛି, ମୁଁ ବି ବହୁତ ଆଡ଼େ ଟ୍ରାଏ କରୁଛି ଅଲଗା ପାଇଁ, ବଟ୍ ଇଏ ମୋତେ କହୁଛି ନା, ତୁ ଛାଡ଼ନା ଏଠୁ, ଯେହେତୁ ଏଠି ପାଖରେ ସାଲାରୀ ବି ଇନକ୍ରିଜ୍ ହେଉଛି ପ୍ରତିବର୍ଷ, ବୋନସ୍ ବି ଆସୁଛି, ତାପରେ ବି ପ୍ରମୋସନ୍ ହେଲେ ଅଧିକା ସାଲାରୀ ଇନକ୍ରିଜ୍, ତୁ କାହିଁକି ଏଠୁ ଛାଡ଼ିବୁ? ଇଏ ଛାଡ଼ୁନାହାନ୍ତି ଗୋଟେ ଲୋକ, କିନ୍ତୁ ମୁଁ ଖୋଜି ଚାଲିଛି। ଇଏ ଆଉ ମୋ ବାପା। ମୋ ବାପା କହିବେ, ନା ବାବୁ, ଚେଞ୍ଜ କରନା, ସେଇଠି ରହ, ଚେଞ୍ଜ କରନା, ଅଲଗା ଟିକେ ଜାନା, ଏମିତି କହିବେ। ସେଥିପାଇଁ ଏଇଠି ଅଛି। ଆପଣ ତ ଶୁଣିଲେ ମୋ ଲାଇଫ୍ର ଷ୍ଟୋରି କେମିତି, ମାନେ ଗ୍ରାଜୁଏସନ୍ଠୁ ମୁଁ ଜବ୍ କେମିତି ପାଇଲି ଏଠି ଆସିକି। ଆଉ ଆପଣମାନେ ଯିଏ ବି ନୂଆ ଆସୁଛନ୍ତି ନା, ସେମିତି ଡରି ଯାଆନ୍ତୁନି ଆଉ କାହା ମାଧ୍ୟମରେ
ଆଉ ଯୋଉମାନେ ବେଙ୍ଗଲୋର ନୂଆ ଆସୁଛନ୍ତି, ସନ୍ଧ୍ୟା ସହିତ କଣ୍ଟାକ୍ଟ କରନ୍ତୁ।
ନା ଯୋଉମାନେ ଦେଖନ୍ତୁ, ଯୋଉମାନେ କାନାଡ଼ା ଫାନାଡ଼ା ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ମୋତେ କୁହନ୍ତୁ, ମୁଁ ବ୍ରାଞ୍ଚରେ ରେଫର କରିଦେବି। ବ୍ରାଞ୍ଚରେ କିନ୍ତୁ ଟିକେ ଆପଣଙ୍କୁ ଟାର୍ଗେଟ୍ ରହିବ କି ଏତିକି ଆକାଉଣ୍ଟ ଓପନ୍ କରିବାକୁ ହେବ, କିନ୍ତୁ ବ୍ରାଞ୍ଚର ସାଲାରୀ ଅଧିକା ଭଲ ରହିବ କମ୍ପେୟାର ଟୁ ଅପରେସନ୍ ଟିମ୍ର ସାଲାରୀ ଅଧିକା ରହିବ। ଆପଣ ଯଦି ଚାହୁଁଛନ୍ତି, ଆପଣ ଯଦି କାନାଡ଼ା ଜାଣିଛନ୍ତି, ମୋତେ କୁହନ୍ତୁ, ମୁଁ ରେଫର କରିଦେବି ସେଟା।
ରେଫର କରିଦେଲେ କଣ ଜବଟା ହବା ଦରକାର।
ସେ ରେଫରଟା ମାନେ କଣ, ଜବ୍ଟା ହବ ନା।
ଓ, ଜବଟା
ହଁ, କିନ୍ତୁ ବ୍ରାଞ୍ଚରେ, କିନ୍ତୁ ଅପରେସନ୍ ପାରିବିନି।
ମୁଁ 10 15 ଛୁଆ ଦେଇଦେବି ହେଲା। ତମେ
କାରଣ ଜାଣିଛନ୍ତି ନା, ତମେ ଦେଲେ ବି ହବନି ବା। ଇଏ ସବୁ ଦେବେ କେବେ ନା ତାଙ୍କ ଗାଁ ଛୁଆ।
ଯିଏ ଆମ ସାଙ୍ଗ ସବୁ ରିଲେଟିଭ୍ ଦେବି।
ନା, ସେମାନେ କାନାଡ଼ା ଜାଣିନାହାନ୍ତି ନା, ମୁଁ ଫସିବି ନା। ଯେମିତି କାନାଡ଼ା ଜାଣିଥିବେ, ଯେଉଁମାନେ କଷ୍ଟମର ସହିତ କଥା ହେଇପାରେ, ସେମିତି ଯେଉଁମାନେ ଚାହୁଁଛନ୍ତି ମୋତେ କୁହନ୍ତୁ, ମୁଁ ହେଲ୍ପ କରିବି। କାହିଁକିନା ମୁଁ ବି ଜାଣିଛି କି ମୁଁ ଧର ଯେତେବେଳେ ଜବ୍ ଖୋଜୁଥିଲି, କେତେ ଖୋଜୁଥିଲି, କେତେ ଷ୍ଟ୍ରଗଲ୍ ଚାଲିଥିଲା, ମୁଁ ବି ଜାଣିଥିଲି ନା। ସେଥିପାଇଁ କହୁଛି, ଆପଣମାନେ ଯଦି କାନାଡ଼ା ଜାଣିଛନ୍ତି ନା, ମୋ ସହିତ ମୋତେ ଖାଲି ଥରୁ ଟିକେ ମେସେଜ୍ କରନ୍ତୁ ଆଉ ମୁଁ ଆପଣଙ୍କୁ ରେଫର କରିବି।
ନମ୍ବରଟା ମୁଁ ମେସେଜ କରିଦେବି। କମେଣ୍ଟ କରିଦେବେ ସନ୍ଧ୍ୟା ତାଙ୍କର।
ହଁ, ମୁଁ ରେଫର କରିଦେବି।
ସନ୍ଧ୍ୟା
ଆଉ କିନ୍ତୁ ଆପଣ ଟିକେ, ଆପଣଙ୍କୁ କିଛି ଦିନ ଟାଇମ୍ ଲାଗିବ ପୁରା ସେଟ୍ ହବ ବ୍ରାଞ୍ଚରେ। କିନ୍ତୁ ବ୍ରାଞ୍ଚରେ ବହୁତ ଭଲ ପଇସା ବି, ବହୁତ ଭଲ ପ୍ରମୋସନ୍ ବି, ବୋନସ୍ ବି, ଟାଇମିଙ୍ଗସ୍ ବି 9ଟା ଯୋଉ 5ଟା ପଳେଇ ଆସିବ, କିଛି ଟେନସନ୍ ନାହିଁ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି
ପ୍ଲିଜ୍ ସବସ୍କ୍ରାଇବ୍ କରିବେନି ହେଲା।
ଗୁଣ୍ଡୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଆସୁଛନ୍ତି ଆମ
ପାଖରେ ବେଲ୍ ଆଇକନ୍ ବଜେଇଦେବେ, ଯାହାକି ଆମେ ଭିଡ଼ିଓ ଚାଲିଲେ ନୋଟିଫିକେସନ୍ ପାଇପାରିବେ।
ନୋଟିଫିକେସନ୍ ମିଳିପାରିବ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି।
ନେକ୍ସଟ ବ୍ଲଗ ଏଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।